ସାତ ହରିଣ ଓ ସିଂହ ରାଜା। ଏକ ଜଙ୍ଗଲରେ ସାତଟି ହରିଣ ଥିଲେ। ସେମାନେ ସବୁବେଳେ ଏକାଠି ରହୁଥିଲେ। ବିପଦ ସମୟରେ ପରସ୍ପରକୁ ସାହାଯ୍ୟ କରନ୍ତି। ସେ ଜଙ୍ଗଲର ରାଜା ଥିଲା ସିଂହ। ତାର ନାଁ ଥିଲା ଶେର୍ ଖାନ୍। ହରିଣ ମାଂସ ତାର ବହୁତ ପ୍ରିୟ ଥିଲା। କିନ୍ତୁ ସେ ଯେତେ ଚେଷ୍ଟା କଲେ ବି ହରିଣମାନଙ୍କୁ ଶିକାର କରି ଖାଇପାରୁନଥିଲା। ଦିନକର କଥା, ସାତଟି ହରିଣ ମିଶି ଜଙ୍ଗଲରେ ବୁଲୁଥିଲେ। ଗୋଟିଏ ହରିଣକୁ ଶୋଷ ଲାଗିବାରୁ ସେ ପୋଖରୀ କୂଳକୁ ଗଲା, ଯାଇ ସେଠାରେ ପାଣି ପିଇଲା। ଠିକ୍ ସେତିକି ବେଳେ ସେ ବାଟରେ ରାଜା ଶେର୍ ଖାନ୍ ଯାଉଥିଲା। ସେ ହରିଣମାନଙ୍କୁ ଦେଖିଲା, କିନ୍ତୁ କ'ଣ ବା ସେ କରିବ? ସେ କିଛି କରିପାରିଲା ନାହିଁ, କାହିଁକି ନା ସାତଟି ଯାକ ହରିଣ ଏକାଠି ଥିଲେ। ସିଂହଟି ନିଜର ବୁଦ୍ଧି ପ୍ରୟୋଗ କଲା। ମନେ ମନେ ଭାବିଲା,
ଯଦି ମୁଁ ଏଇ ସାତଟି ଯାକ ହରିଣକୁ ଅଲଗା କରିଦେବି, ତାହେଲେ ଯାଇ ମୁଁ ସେମାନଙ୍କୁ ସହଜରେ ଖାଇପାରିବି।
ସିଂହ ଚାଲାକରେ ଗୋଟେ ହରିଣକୁ ଡାକିଲା। ତାକୁ କହିଲା,
ଆରେ ମୋ ପ୍ରିୟ ସାଙ୍ଗ, ତୁମେ ଏଠାରେ କ'ଣ କରୁଛ? ମୋ ସହ ଆସ, ମୁଁ ତୁମକୁ ଅଧିକ ଖାଇବାକୁ ଦେବି। ତୁମେ ଯେତେ ଖାଇଲେ ବି ତାହା କେବେ ବି ଶେଷ ହେବ ନାହିଁ।
ହରିଣ ଶେର୍ ଖାନ୍ କଥାକୁ ବିଶ୍ୱାସ କଲା, ତା ସାଙ୍ଗରେ ଗଲା। ଅନ୍ୟ ହରିଣମାନେ ସେଠାରେ ସେମିତି ଥିଲେ। ସେ ହରିଣକୁ ନେଇ ମାରିକି ଖାଇଦେଲା। ଏପରି ଭାବରେ ସବୁ ହରିଣମାନଙ୍କୁ ଅଲଗା ଅଲଗା କରି ଗୋଟିଏ ପରେ ଗୋଟିଏ ହରିଣକୁ ଧରି ସେ ମଜାରେ ଖାଇଲା। ହରିଣମାନଙ୍କର ଜୀବନ ଚାଲିଗଲା।